ଡାକୁଛି ଆ, ହେବ ଖଡିଛୁଆଁ। ସ୍କୁଲ ଡାକୁଛି ଆ, ହେବ ଖଡିଛୁଆଁ। ସ୍କୁଲ ଡାକୁଛି ଆ, ହେବ ଖଡିଛୁଆଁ। ସ୍କୁଲ ଡାକୁଛି ଆ, ହେବ ଖଡିଛୁଆଁ।
ପ୍ରବେଶ ଉତ୍ସବ ବିଦ୍ୟାଳୟ ହେବ, ଖେଳରେ ଖେଳରେ ପାଠ ଶିଖାଯିବ। ସ୍ୱାଗତ କରନ୍ତି ଦେଇ ନିମନ୍ତ୍ରଣ, ଦେବେ ଶରଧାରେ ଫୁଲ ଚନ୍ଦନ।
ସ୍କୁଲ ଡାକୁଛି ଆ, ହେବ ଖଡିଛୁଆଁ।
ରଥ ଡାକୁଛି ଆ, ପାଠ ପଢ଼ି ଯିବା। ସଜେଇ ହେଲାଣି ଆମ ବିଦ୍ୟାଳୟ, ଆଜି ହେବ ପରା ଖଡ଼ି ଛୁଆଁ, ଆଜି ହେବ ପରା ଖଡ଼ି ଛୁଆଁ, ଖଡ଼ି ଛୁଆଁ, ଖଡ଼ି ଛୁଆଁ, ଖଡ଼ି ଛୁଆଁ। ନୂଆ ନୂଆ ବହି କିଣି ନେବ ମନ, ସୁଆଦିଆ ଲଡୁ, ମଧ୍ୟାହ୍ନ ଭୋଜନ, ନୂଆ ସ୍କୁଲ ବ୍ୟାଗ, ନୂଆ ନୂଆ ଜାମା, ସ୍କୁଲ ହେବ ଆମ ନୂଆ ଠିକଣା, ଲେଖା ହେବ ଆମ ସ୍କୁଲ ନାଁ, କରିବେ ଆଦର ବାବା ମା ପରି।
ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ କରାଯାଇଛି। ଏଥିରେ 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଏକ ଉତ୍ତମ, ସଂଗଠିତ ଏବଂ ଅନୁଭୂତିମୂଳକ ଶିକ୍ଷଣ ପରିବେଶ ପ୍ରଦାନ କରାଯିବ। ଏହି କ୍ରମରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆସନ୍ତା ଅପ୍ରେଲ 2 ତାରିଖରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବିଦ୍ୟାଳୟରେ ପିଲାଙ୍କ ନାମ ଲେଖାକୁ ସ୍ମରଣୀୟ କରିବା ପାଇଁ ଏହି ଅବସରରେ ଅନେକ ଆକର୍ଷଣୀୟ ଏବଂ ଶିକ୍ଷଣୀୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ଶୁଭ ଅବସରରେ ଆପଣ ନାମଲେଖା ପାଇଁ ଯୋଗ୍ୟ ପିଲାଙ୍କ ସହିତ ନିଜେ ଉପସ୍ଥିତ ରହି ସେମାନଙ୍କର ଏହି ନୂତନ ଶିକ୍ଷାଯାତ୍ରାକୁ ଭବ୍ୟ ଓ ଅବିସ୍ମରଣୀୟ କରିବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାଳାପ।
ତାଙ୍କର ପିଲାଦିନ କିଭଳି ଭାବରେ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାଯାଇଥିଲା, କିଭଳି ଭାବରେ ପାଠ
ସମସ୍ତ ଅଭିଭାବକମାନଙ୍କୁ ଏବଂ ମୋର କୁନି କୁନି ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପିଲାମାନେ ଖଡ଼ିଛୁଆଁ ଦିବସରେ ପୁରା ଏନ୍ଜୟ କରୁଛନ୍ତି, ନାଚ ଗୀତ। କିନ୍ତୁ ଆମ ବେଳେ ତ ଏମିତି ନଥିଲା। ଆମ ଛୋଟବେଳେ ଏମିତି ନାଚ ଗୀତ ପ୍ରୋଗ୍ରାମ ନଥିଲା, କିନ୍ତୁ ସରକାର ପିଲାମାନଙ୍କୁ ସ୍କୁଲ ଆସିବାକୁ ଉତ୍ସାହିତ କରିବା ନିମନ୍ତେ ଏସବୁ ପ୍ରୋଗ୍ରାମର ଆୟୋଜନ କରିଛନ୍ତି। ଏହା ବହୁତ ଖୁସିର କଥା ଯେ ପିଲାମାନେ ଖୁସି ହେଇ ସ୍କୁଲକୁ।
ମୁଁ ନିୟମିତ
ନାଇଁ।
ମୋ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବି। ମୋ ପଡ଼ୋଶୀ ଓ ଗାଁ ପିଲାମାନେ ଯେପରି ଠିକ୍ ଭାବରେ ପଢ଼ିବେ, ସେଥିପ୍ରତି ଦୃଷ୍ଟି ଦେବି। ନିୟମିତ ପିଲାମାନଙ୍କର ପାଠପଢ଼ାକୁ ତଦାରଖ କରିବା ସହ ସେମାନଙ୍କର ଶୈକ୍ଷିକ ପ୍ରଗତିକୁ ନିଶ୍ଚିନ୍ତ କରିବି। ଅଭିଭାବକ ବୈଠକରେ ଯୋଗଦେଇ ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରିବି। ନିଜକୁ, ପରିବାରକୁ ତଥା ପଡ଼ୋଶୀକୁ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ଯୋଡ଼ି ନିପୁଣ ଓଡ଼ିଶାର ଆଦର୍ଶକୁ
ଖଡିଛୁଆଁ।